ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ଆଜି ପାଇଁ ଆପଣଙ୍କ ପାଇଁ ଏକ ବହୁତ ବଢ଼ିଆ ଖବର ବା ନ୍ୟୁଜ୍ ରହିଛି, ଯାହାକି ହେଉଛି ମେଟ୍ରିକ୍ ପରୀକ୍ଷା ଉପରେ। ଆପଣମାନେ ତ ଜାଣିଥିବେ ଯେ କରୋନା ସମସ୍ୟାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାର ବ୍ୟବସ୍ଥାରେ କିଛି ଜରୁରୀକାଳୀନ ପରିବର୍ତ୍ତନ କରାଯିବ ବୋଲି ଯାହା ସୂଚନା ମିଳିଛି ଏବଂ ଆସନ୍ତା ମେ 3 ତାରିଖରେ ମେଟ୍ରିକ୍ ପରୀକ୍ଷା ଆରମ୍ଭ ହେବ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି କରାଯାଇଥିବା ବେଳେ ସକାଳୁଆ ପରୀକ୍ଷା ହେବା ନେଇ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଛି। ମେ ମାସରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପରୀକ୍ଷା ସକାଳୁଆ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଯୋଜନା କରୁଥିବା ସୂଚନା ମିଳିଛି। ସକାଳୁଆ ପରୀକ୍ଷା ପାଇଁ ଇତିମଧ୍ୟରେ ବୋର୍ଡ଼ କର୍ତ୍ତୃପକ୍ଷ ସହ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ଆଲୋଚନା କରାଯାଇଛି। ସେହିପରି କୋଭିଡ଼ କଟକଣା ମଧ୍ୟରେ ପରୀକ୍ଷା କରାଯିବା ଥିବାରୁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରିବା ଦିଗରେ ବହୁତ ଗୁରୁତ୍ୱ ନିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ସେଣ୍ଟର ପିଛା ପରୀକ୍ଷାର୍ଥୀଙ୍କ ସଂଖ୍ୟା 200 ମଧ୍ୟରେ ସୀମିତ ରଖିବା ବୋର୍ଡ଼ ପକ୍ଷରୁ ପ୍ରାଥମିକ ଭାବେ ନିଷ୍ପତ୍ତି ଦିଆଯାଇଛି। ଏବଂ ତେବେ ଅଧିକ ଭିତ୍ତିଭୂମି ଥିବା ବଡ଼ ବିଦ୍ୟାଳୟରେ ଦୁଇଟି ପ୍ରବେଶ ପଥ ଏବଂ ଅଧିକ ଶ୍ରେଣୀ କକ୍ଷ ଥିଲେ ସେଠାରେ 200ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ନେଇ ପରୀକ୍ଷା କରାଯାଇପାରେ। ସେହିପରି ହଲ୍ରେ ପରୀକ୍ଷାର୍ଥୀଙ୍କ ବସିବାରେ 6 ଫୁଟ ବ୍ୟବଧାନ ରହିବ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବଂ ପରୀକ୍ଷା କେନ୍ଦ୍ରରେ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ କେଉଁ ଶିକ୍ଷା ଜିଲ୍ଲାରେ କେତେ ସେଣ୍ଟର ଚୟନ କରାଯିବ ସେ ସମ୍ପର୍କରେ ଏବେ ବୋର୍ଡ଼ ପରୀକ୍ଷାରେ ନିୟନ୍ତ୍ରକଙ୍କ ସମେତ ବୋର୍ଡ଼ କର୍ତ୍ତୃପକ୍ଷ ଓ ଅନ୍ୟ ଅଧିକାରୀଙ୍କ ସ୍ତରରେ ଯୋଜନା ପ୍ରସ୍ତୁତ କରାଯାଉଛି। ଫର୍ମ ପୂରଣ ଶେଷ ହେବା ପରେ ମୋଟ ପରୀକ୍ଷାର୍ଥୀଙ୍କୁ ସଂଖ୍ୟାକୁ ନିଆଯାଇ ସେଣ୍ଟର ଚୟନ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ଏତଦ୍ୱାରା ଆମେ ଯାହା ବି ଜାଣିପାରିଲେ ଯେ ଯେଉଁ ବୋର୍ଡ଼ ପରୀକ୍ଷା ହେବାର ଅଛି ତାହାକୁ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନାହିଁ ଏବଂ ଯେବେ ଆପଣଙ୍କର ସମସ୍ତ ଫର୍ମ ଫିଲ୍ଅପ୍ ସରିଯିବ ସେବେ ଯାଇ ବୋର୍ଡ଼ କର୍ତ୍ତୃପକ୍ଷ ସିଲେକ୍ଟ କରିବେ ଯେ କେଉଁ ସେଣ୍ଟରରେ ପରୀକ୍ଷା କଲେ ଭଲ ହେବ ଏବଂ ସମସ୍ତେ ନିଜ ନିଜ ସ୍କୁଲରେ ସେଣ୍ଟରରେ ପରୀକ୍ଷା ଦେଇପାରିବେ କିମ୍ବା ବାହାରକୁ ସେଣ୍ଟରକୁ ପରୀକ୍ଷା ଦେବା ପାଇଁ ଯିବେ। ଏହି ବିଷୟରେ ସେମାନେ ଯେତେବେଳେ ଫର୍ମ ଫିଲ୍ଅପ୍ ସବୁ ଶେଷ ହୋଇଯିବ ସେବେ ଯାଇ ଘୋଷଣା କରିବେ। ଯଦି ଆପଣ ଏହି ଭିଡ଼ିଓରେ ପାଇପାରିଲେ ଯେ ଯାହା ବି ଅପଡ଼େଟ୍ ରହିଛି ମେଟ୍ରିକ୍ ପରୀକ୍ଷା ବିଷୟରେ, ଯାହା ବି ଆଜି ପର୍ଯ୍ୟନ୍ତ ଅପଡ଼େଟ୍ ରହିଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଦେଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।